ଜାଣନ୍ତୁ କେଉଁ ସ୍ଥାନରେ ପକାଇବେ କୋଉ ତାଲା। ନିଜର ଅର୍ଜିତ ଧନକୁ ସୁରକ୍ଷିତ କରିବା ପାଇଁ ଲୋକମାନେ ସେମାନଙ୍କ ଘରର ଫାଟକ, ଟ୍ରେଜେରୀ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ତାଲା ପକାଇଥାନ୍ତି। ତେବେ ଅନେକ ସ୍ଥାନରେ ଘରେ ବର୍ବାଦୀ ଭୁଲ ସ୍ଥାନରେ ତାଲା ଚାବି ପକାଇବା କାରଣରୁ ଆସିଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଏ। ତେବେ ନିଜ ଘରର ସମସ୍ୟା ପାଇଁ ଭାଗ୍ୟକୁ ଦୋଷ ନ ଦେଇ ଏହି କିଛିଟା ଦିଗ ପ୍ରତି ଧ୍ୟାନ ଦେଲେ ସୁଫଳ ପାଇବେ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଦିଗକୁ ସୂର୍ଯ୍ୟଙ୍କର ସ୍ଥାନ ବୋଲି କୁହାଯାଇଛି ଏବଂ ଏହି ଦିଗରେ ତମ୍ବା ତାଲା ବ୍ୟବହାର କରିବା ଉଚିତ। ଏହାଦ୍ୱାରା ଚୋରିର ଭୟ କମ୍ ରହିଥାଏ ଏବଂ ଘରର ସୁରକ୍ଷା ବଢ଼ିଯାଏ। ଏହା ସହ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ସେହିଭଳି ପଶ୍ଚିମ ଦିଗକୁ ଶନିଙ୍କର ସ୍ଥାନ ବୋଲି କୁହାଯାଇଛି। ଏଠାରେ ଲୁହାରେ ତିଆରି କଳା ରଙ୍ଗର ତାଲା ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିବ ଏବଂ ଘରର ସୁରକ୍ଷା ବଢ଼ିବ। କେବଳ ଏତିକି ନୁହେଁ, ଏହା ସହିତ ଏହି ଦିଗରେ ଭୁଲରେ ବି ତମ୍ବା ତାଲା ଲଗାନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରର ସୁରକ୍ଷା ପ୍ରତି ବିପଦ ବଢ଼ିପାରେ। ଉତ୍ତର ଦିଗରେ ପିତ୍ତଳ ତାଲା ଲଗାଇଲେ ସୁରକ୍ଷା ଭଲ ହୋଇଥାଏ, କିନ୍ତୁ ଧ୍ୟାନ ରଖନ୍ତୁ ଯେ ଏହାର ରଙ୍ଗ ହାଲୁକା ସୁନେଲି ରଙ୍ଗ ହେବା ଆବଶ୍ୟକ। ଦୋକାନ କିମ୍ବା ଅଫିସରେ ପଞ୍ଚଧାତୁର ଭାରି ତାଲା ପକାନ୍ତୁ। ତାଲା ଭାରି ହେବା ଦ୍ୱାରା ଘରର ସୁରକ୍ଷା ବଢ଼ିଯାଏ। ଯଦି ପଞ୍ଚଧାତୁର ତାଲା ମିଳୁନାହିଁ, ତେବେ ତାଲାରେ ଲାଲ କିମ୍ବା ଚେରି ରଙ୍ଗ ଲଗାଇ ଦିଅନ୍ତୁ। ସେହିଭଳି ଯଦି ଆପଣଙ୍କ ଜୀବନରେ ସମସ୍ୟା ଦେଖାଦେଇଛି, ଚାକିରି ହେଉନି, ବ୍ୟବସାୟରେ କ୍ଷତି ହେଉଛି, ତେବେ ଶୁକ୍ରବାର ଦିନ ବଜାରରୁ ଗୋଟିଏ ଲୁହା କିମ୍ବା ଷ୍ଟିଲ୍ ତାଲା କିଣି ଆଣନ୍ତୁ। ତାଲା କିଣିବା ବେଳେ ଲକ୍ଷ୍ୟ କରିବେ ଯେପରି ତାହା ବନ୍ଦ ରହିଛି। ତାହାକୁ ଦୋକାନୀ କି ଆପଣ ମଧ୍ୟ ଖୋଲିବେ ନାହିଁ। ଏହାପରେ ସେହି ବନ୍ଦ ତାଲାକୁ ଘରକୁ ଆଣି କାହାକୁ ନ ଜଣେଇ ଗୋଟିଏ ଡବାରେ ରଖିଦିଅନ୍ତୁ ଏବଂ ସେହି ବନ୍ଦ ଡବାଟିକୁ ନିଜ ଶୋଇବା ଶେଜ ପାଖରେ ମୁଣ୍ଡ ଉପରେ ରଖି ଶୁଅନ୍ତୁ। ପରଦିନ ସକାଳେ ଅର୍ଥାତ୍ ଶନିବାର ଦିନ ଗାଧୋଇ ସାରି ସେହି ଡବାଟିକୁ ନେଇ କୌଣସି ଦେବାଳୟ ପାଖକୁ ଯାଇ ସେଥିରୁ ତାଲା ବାହାର କରି ସେଠି ରଖି ଈଶ୍ୱରଙ୍କୁ ପ୍ରାର୍ଥନା କରି ଚାଲି ଆସନ୍ତୁ। ଏଭଳି କରିବା ଦ୍ୱାରା କିଛି ଦିନ ଭିତରେ ଶୁଭ ଫଳ ମିଳିଥାଏ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।